ଜୟ ଜଗନ୍ନାଥ। ମୁଁ ରାଜଶ୍ରୀ, ରାଜଶ୍ରୀସ୍ କିଚେନ୍ ଡିଲାଇଟ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପୁରୀର ପ୍ରସିଦ୍ଧ ମଟର ପାଣି ଓ ଆମମାନଙ୍କର ଅତି ପ୍ରିୟ ବଡ଼ି ଫୁଲାକୁ ନେଇ ଆଜିର ମୋର ରେସିପିଟି ଆପଣମାନଙ୍କ ସହିତ ସେୟାର କରୁଛି। ବିନା ମସଲା ଓ କମ୍ ସମୟରେ ପ୍ରସ୍ତୁତ ଏହି ରେସିପିଟି ଆପଣମାନଙ୍କର ପସନ୍ଦ ଆସିବ ବୋଲି ମୁଁ ଆଶା କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଏହି ରେସିପି ପାଇଁ ମୁଁ କିଛି ବଡ଼ି ଆଉ ବତୁରା ହେଇଥିବା ମଟର ନେଇଛି। ବଡ଼ି ପ୍ରାୟ 50ରୁ 60 ଗ୍ରାମ ଓଜନର ବଡ଼ି ନେଇଛି। ସେତିକି ଓଜନର, ମାନେ 50ରୁ 60 ଗ୍ରାମ ଓଜନର ମଟରକୁ ରାତିରୁ ମୁଁ ବତୁରେଇକିରି ରଖିଛି। ଏହି ବତୁରା ହେଇଥିବା ମଟରକୁ ଏବେ ଆମେ ପ୍ରେସର କୁକରରେ ସିଝେଇ ଦେବା। ମଟରକୁ ଟିକେ ଅଧିକା ପାଣି ଦେଇକରି ଆଜି ଆମେ ସିଝେଇବା, କାହିଁକିନା ଏଇ ମଟରର ପାଣିକୁ ନେଇକରି ମୁଁ ଆଜି ମୋର ରେସିପିଟି ପ୍ରସ୍ତୁତ କରିବି। ମୁଁ ଫୁଲ୍ 2 କପ୍ ପାଣି ଦେଇଦେଲି ମଟରରେ। ଆବଶ୍ୟକ ଅନୁଯାୟୀ ଲୁଣ ଦେଇ ତାକୁ ମୁଁ ଏବେ ସିଝେଇବି। ଆମେ ମଟରକୁ ଏମିତି ସିଝେଇବା, ସିଝିକିରି ପୁରା ମିଶି ନଥିବ, ଗୋଟା ଗୋଟା ଥିବ, କିନ୍ତୁ ହାତରେ ଚିପିଲେ ସେ ନରମ ହେଇକିରି ମାନେ ସ୍ମାସ୍ ହେଇଯାଉଥିବ। ଏହିପରି ଭାବରେ ଆମେ ମଟରକୁ ସିଝେଇବା। ଦେଖନ୍ତୁ, ମଟର ମୋର ସିଝିଗଲା। ମୁଁ 3ଟି ହୁଇସିଲ୍ ଦେଲି ହାଇ ଫ୍ଲେମ୍ରେ। ମୋର ଯେଉଁପରି ଭାବରେ ସିଝିବା ଦରକାର, ଦେଖନ୍ତୁ, ଏହିପରି ଭାବରେ ମୋର ସିଝିବା ଦରକାର ଥିଲା, ମଟରଟି ମୋର ସିଝିଗଲା। ଏବେ ମଟର ପାଣି ସହ ମଟରକୁ ଆମେ କାଢ଼ିଦେବା। କାଢ଼ିକିରି ସାଇଡ଼୍ରେ ଆମେ ରଖିବା। ଏବେ ଯିବା ନେକ୍ସଟ ପ୍ରସ୍ତୁତି ପାଇଁ। କିଛି ରସୁଣ 8-10 କୁଳ ନେଇଗଲି, କଞ୍ଚା ଲଙ୍କା 2ଟି ନେଇକିରି ତାକୁ ମୁଁ ଦରଛେଚା କରିକିରି ମୁଁ ରଖିଦେବି ସାଇଡ଼୍ରେ। ଦେଖନ୍ତୁ, ଏହିପରି ଭାବରେ ଦରଛେଚା କରିଦେଲି, ତାକୁ ସାଇଡ଼୍ରେ ରଖିଲି। ଦୁଇଟି ବହୁତ ଛୋଟ ନୁହଁ, ଛୋଟଠୁ ଟିକେ ବଡ଼ ସାଇଜ୍ର ଦୁଇଟି ଟମାଟୋକୁ ମୁଁ ଛୋଟ ଛୋଟ କରି କାଟିଦେଲି। ଏବେ ଚାଲନ୍ତୁ ଯିବା ଆମର ନେକ୍ସଟ ଷ୍ଟେପ୍କୁ ଯିବା। ମୁଁ ଗୋଟେ କରେଇରେ କିଛି ସୋରିଷ ତେଲ ନେଇ ଗରମ ତେଲରେ ବଡ଼ିକି ସବୁ ଓଲଟ ପାଲଟ କରି ଲାଲ କରି ମୁଁ ଭାଜିଦେଲି। ବଡ଼ି ଭଜାକୁ କାଢ଼ିଦେବା ଗୋଟିଏ ଜାଗାକୁ। ପୁଣି ଟିକେ ତେଲ ଦେଲି, 2ଟି ଶୁଖିଲା ଲଙ୍କା, 5 ଫୁଟଣ 1 ଟି ସ୍ପୁନ୍, ଭୁର୍ସୁଙ୍ଗା ପତ୍ର କିଛି ଏବଂ ହେଙ୍ଗୁ ଟିକେ ମୁଁ ଫୁଟେଇଦେଲି। ତାପରେ ଛେଚିକି ରଖିଥିବା କଞ୍ଚା ଲଙ୍କା ଆଉ ରସୁଣକୁ ମୁଁ ପକାଇ ରସୁଣ କଞ୍ଚା ଲଙ୍କା ଟିକେ ଲାଲ ହେବା ଯାଏଁ ଆମେ ଭାଜିଦେବା। ଏବେ ସେଇଥିରେ କଟା ହେଇଥିବା ଟମାଟୋକୁ ପକାଇଦେବା। ଟମାଟୋ ନରମ ହେବା ପାଇଁ ଟିକେ ଲୁଣ ଆମେ ଦେବା। ଆମେ ମଟରରେ ଲୁଣ ପକାଇ ସିଝେଇଛେ, ଏବେ ଟମାଟୋରେ ବି ଟିକେ ଲୁଣ ଆମେ ଦେଲେ। ଲୁଣ ସହିତ ଟମାଟୋକୁ ଟିକେ ଗୋଳା ଗୋଳି କରି ତାକୁ କଭର୍ କରିକିରି ଅଳ୍ପ ଟିକେ ମୁଁ ଦେଲି ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଆକ୍ଚୁଆଲି ମଟର ଫୁଟାରେ ପଡ଼େନି, ଜଣା ଅଜଣା ଟିକେ ହଳଦୀ ଗୁଣ୍ଡ ଦେଇ ମୁଁ ତାକୁ କଭର୍ ଦେଇକିରି ସିଝିବା ପାଇଁ ଛାଡ଼ିଦେଲି ଟମାଟୋକୁ। ଟମାଟୋ ଦେଖନ୍ତୁ ଆମର ବଢ଼ିଆ ହେଇକିରି ନରମ ହେଇ ସିଝି ହେଇଛି। ବଡ଼ି ଫୁଲା ଓ ମଟର ପାଣିର କଲର୍ ଭଲ ଆସିବା ପାଇଁ ମୁଁ ଦେଲି 1/4 ଟି ସ୍ପୁନ୍ କାଶ୍ମୀରୀ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡକୁ ତେଲ ସହିତ ଟିକେ ଜାରି ଦେଇକିରି ସେଇଥିରେ ପକାଇଦେଲି ମୁଁ ସିଝା ମଟର ଓ ପାଣିକୁ। ଗୋଟିଏ ଆମ୍ବୁଲ ମୁଁ ଦେଇଦେଲି। ଏବେ ମଟର ପାଣିରେ ଆମ୍ବୁଲ ସିଝିବା ପାଇଁ ମୁଁ କଭର୍ କରିଦେଲି। 1ରୁ 2 ମିନିଟ୍ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଟିକେ ଆଉ ପାଣି ବି ମୁଁ ସେଇଥିରେ ଦେଲି, କାହିଁକିନା ଆମର ବଡ଼ି ଆହୁରି ପଡ଼ିବ। ମୋତେ ଲାଗିଲା ଟିକେ ପାଣି କମିଗଲା ଭଳିଆ, ତେଣୁ ଆଉ ଟିକେ ପାଣି ମୁଁ ପକାଇ ସବୁ ଜିନିଷକୁ ମୁଁ 1-2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେଲି। ଏବେ ଆମର ମଟର ପାଣି ବଢ଼ିଆ ହେଇକିରି ଫୁଟିଗଲା ଆମ୍ବୁଲ ସହିତ। ମୁଁ ବଡ଼ି ପକାଇଦେଲି, ଭାଜିକି ରଖିଥିବା ବଡ଼ିକୁ। ଏବେ ବଡ଼ିକୁ ଭଲକିରି ଗୋଳାଗୋଳି କରିଦେବା। ପୁଣି କଭର୍ କରିକିରି ଆମେ 1 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା ବଡ଼ିକୁ ମଟର ପାଣିରେ। 1 ମିନିଟ୍ ପରେ କଭର୍ ଖୋଲିଦେବା। ଦେଖନ୍ତୁ, ଆମର ବଡ଼ି ଫୁଲା ପ୍ରସ୍ତୁତ ହେଇଗଲା। ମଟର ପାଣିର ବଡ଼ି ଫୁଲା ଆପଣ ଘରେ ତିଆରି କରନ୍ତୁ, ଦେଖିବେ ସମସ୍ତଙ୍କ ପାଟିକୁ ଭାରି ଭଲ ଲାଗିବ ଏବଂ ଏହି ନୂଆ ପ୍ରଣାଳୀର ବଡ଼ି ଫୁଲାଟି ସମସ୍ତଙ୍କର ବହୁତ ପସନ୍ଦ ଆସିବ ବୋଲି ମୁଁ ଆଶା କରୁଛି।